ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଓ ତୃପ୍ତିଙ୍କୁ ନେଇ ଖୁସି ଖବର ସାମ୍ନାକୁ ଆସିଛି। ତେବେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଠାରୁ ପବିତ୍ର ସମ୍ପର୍କ ଅଟେ। ଏହା ଦୁଇଟି ମନ ଓ ଆତ୍ମାର ମିଳନର ସମ୍ପର୍କ ହୋଇଥାଏ। ଆଉ ଉଭୟଙ୍କ ମଧ୍ୟରେ ଥିବା ଭଲ ପାଇବା, ବୁଝାମଣା ଓ ବିଶ୍ୱାସ ଏହାରିକୁ ସବୁ ପ୍ରକାରର ସମସ୍ୟାଠାରୁ ଦୂରେଇ ରଖିଥାଏ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେ ଝଡ଼ ତୋଫାନ ଆସିଲେ ମଧ୍ୟ, ଯେତେ ଭୁଲ ବୁଝାମଣା ଆସିଲେ ମଧ୍ୟ ଦୁହିଁଙ୍କୁ ଅଲଗା କରିପାରିବେ ନାହିଁ। ଠିକ୍ ସେହିପରି ଆମ ଅଭିନେତା ବାବୁସାନ ଓ ତାଙ୍କର ପତ୍ନୀ ତୃପ୍ତିଙ୍କୁ କେହି ନିଜଠାରୁ ଅଲଗା କରିବା ସମ୍ଭବ ନୁହେଁ। ଦୁହେଁଙ୍କ ଜୀବନରେ ଏତେ ସବୁ ଘଟିବା ପରେ ମଧ୍ୟ ବର୍ତ୍ତମାନ ଦୁହେଁ ପୁଣି ଏକାଠି ହେବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତୃପ୍ତି ଏବଂ ବାବୁସାନଙ୍କର ଏକ ଭିଡ଼ିଓ ଖୁବ୍ ଚର୍ଚ୍ଚାରେ ରହିଛି, ଯାହାକୁ ଦୁହେଁଙ୍କୁ ଏକାଠି କରିବାକୁ ଯାଉଥିବାର ସୂଚନା ମଧ୍ୟ ଦେଇଛି। ତେବେ ଆପଣମାନେ ଜାଣିଥିବେ କି ବାବୁସାନ ତୃପ୍ତିଙ୍କ ମଧ୍ୟରେ ଆସୁଥିଲେ ପ୍ରକୃତି ମିଶ୍ର, ଆଉ ଯାହାଫଳରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ସନ୍ଦେହ। ଆଉ ଏହି ସନ୍ଦେହକୁ ସତରେ ପ୍ରମାଣିତ କରିଥିଲେ ତୃପ୍ତି ଜୁଲାଇ 23 ତାରିଖ ଦିନ। ତେବେ ସେହିଦିନ ଉଭୟ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଗୋଟିଏ ଗାଡ଼ିରେ ଦେଖିବାକୁ ପାଇଥିଲେ। ଆଉ ଏହାପରେ ସେ ପ୍ରଥମେ ବାବୁସାନଙ୍କୁ ଗାଳି କରିଥିଲେ, ମାତ୍ର ପ୍ରକୃତି ମଝିରେ ଆସିବାକୁ ତାକୁ ଗାଳି କରିବା ସହ ମୋ ଜୀବନ ନଷ୍ଟ କଲୁ ବୋଲି କହିଥିଲେ। ତେବେ ସବୁ ବାଦ ବିବାଦ ପରେ ଧୀରେ ଧୀରେ ସବୁ ସମସ୍ୟାର ଅନ୍ତ ହେବାକୁ ଯାଉଥିବା ସୂଚନା ରହିଛି। ଏହାକୁ ନେଇ ଆଶା କରାଯାଉଛି କି ସ୍ୱାମୀ ବାବୁସାନ ଏବଂ ତୃପ୍ତି ଖୁବ୍ ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି। ସମସ୍ୟାର ସବୁ ଅନ୍ତ ହୋଇ ଏବଂ ଉଭୟ ନିଜ ନିଜର କ୍ୟାରିୟର ଉପରେ ଫୋକସ୍ କରି ଆଗକୁ ବଢ଼ି ଚାଲନ୍ତୁ, ଏହା ସମସ୍ତ ଓଡ଼ିଶାବାସୀଙ୍କର ଆଶା ଏବଂ ଭରସା।